ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ବେଶୀ କିଛି କହିବିନି। ଆମ ଚ୍ୟାନେଲ୍ ଉଦିତ ଭାଇର କେମିତି ବ୍ୟାକ୍ ଆସିବ, ଅଲରେଡ଼ି ଚ୍ୟାନେଲ୍ ଲିଙ୍କ୍ ମୋତେ ମିଳିଯାଇଛି। ମୁଁ ତାର ଯାହା କରିବା କଥା ଅଲରେଡ଼ି କରିସାରିଛି। ଓକେ, ତ ତୁମମାନଙ୍କୁ ହେଲ୍ପ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ବାସ୍ ମୁଁ ଯାହା କହୁଛି ଭଲ ଭାବରେ ଟିକେ ଦେଖିଦିଅ ପ୍ଲିଜ୍। ଗୋଟା 2 ମିନିଟ୍ର ଭିଡ଼ିଓ ହେବ ଆଉ ତୁମମାନଙ୍କୁ ଯେମିତି ଯାହା କହିବି ସେଇ ହିସାବରେ ଫଲୋ କରିବାକୁ ପଡ଼ିବ। ଓକେ, ତ ହୋଇପାରେ ବହୁତ ଚାନ୍ସ ଅଛି ଆମ ଉଦିତ ଭାଇର ଚାନ୍ସ ମାନେ ଚ୍ୟାନେଲ୍ ଫେରି ଆସିବା ପାଇଁ, ବୁଝିପାରୁଛ? ତ ଅଲରେଡ଼ି ମୁଁ ଟିମ୍ ୟୁଟ୍ୟୁବ୍ ଇଣ୍ଡିଆକୁ, ୟୁଟ୍ୟୁବ୍ କ୍ରିଏଟର୍ସ ଇଣ୍ଡିଆକୁ ଅଲରେଡ଼ି ଟ୍ୱିଟରରେ ମେନସନ୍ କରିକି ଅଲରେଡ଼ି ଗୋଟେ ଟ୍ୱିଟ୍ କରିସାରିଛି, ଓକେ, କି ଚ୍ୟାନେଲ୍ ବ୍ୟାକ୍ ପାଇଁ, ବୁଝିପାରୁଛ? ତ ଯେତେ ସାରା ଟ୍ୱିଟ୍ ହେବ, ରିଟ୍ୱିଟ୍ ହେବ, ତ ସେଇଟା ଆମ ପାଇଁ ସେତେ ଭଲ ହେବ। ଓକେ, କି ୟୁଟ୍ୟୁବ୍ ଇଣ୍ଡିଆକୁ ଲାଗିବ ନାହିଁ ଚ୍ୟାନେଲ୍ରେ ସେମିତି କିଛି ଖାସ୍ ଅଛି, ସେ ଆଉଥରେ ହେବ ଯଦି କ'ଣ ରିଭ୍ୟୁ କରିବ ସେ ଚ୍ୟାନେଲ୍କୁ ଉଦିତ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଇ ଯେଉଁ ଚ୍ୟାନେଲ୍। ଓକେ, ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଭିଡ଼ିଓର ଏଇ ଡେସ୍କ୍ରିପସନ୍ରେ କ୍ଲିକ୍ କରିବ, ଟାଇଟେଲ୍ରେ ଓପନ୍ ହେବ। ଓକେ, ମୁଁ ଲେଖିଦେଇଛି ଭଲ ଭାବରେ, ଦୁଇଟା ଲିଙ୍କ୍ ଦେଇଥିବି। ଓକେ, ଦୁଇଟା ପୋଷ୍ଟ ମୁଁ କରିଛି ଆଉ ଦୁଇଟା ଟ୍ୱିଟ୍ କରିଛି ମୁଁ। ଓକେ, ଭଲ ଭାବରେ ତାକୁ ଡେସ୍କ୍ରାଇବ୍ କରିଛି ଯାହା ବି ଯେମିତି କରିବା କଥା। ଓକେ, ତେଣିକି ବାସ୍ ଭଗବାନ ଜଗନ୍ନାଥଙ୍କ ଇଚ୍ଛା। ତୁମମାନେ ଦୁଇଟା ଯାକ ଲିଙ୍କରେ କ୍ଲିକ୍ କରିବ। ଯଦି ବି ଟ୍ୱିଟରରେ ଆପଣଙ୍କର ଆକାଉଣ୍ଟ ନାହିଁ, ପ୍ଲିଜ୍ ଗୋଟେ ଆକାଉଣ୍ଟ ଯାଇକି ଡାଉନଲୋଡ଼ କର। ଟ୍ୱିଟର ଆକାଉଣ୍ଟ, ଗୋଟେ ଆକାଉଣ୍ଟ କେମିତି ଡାଉନଲୋଡ଼ ସାଇନ୍ ଇନ୍ କରାଯାଏ, ଜଲ୍ଦି କରିଦିଅ। ଓକେ, ତାପରେ ଏଇ ଲିଙ୍କରେ କ୍ଲିକ୍ କରିବ, ଡାଇରେକ୍ଟ ମୋ ପେଜ୍କୁ ଆସିବ ଭାରି। ଓକେ, ତ ସେଇଠି ମୋ ପେଜ୍ରେ ଯେମିତି ଦେଖାଯାଉଥିବ, ସାଇଡ଼୍ରେ ମୁଁ ପକାଇ ଦେଇ ସ୍କ୍ରିନସଟ୍, ଆପଣ ଦେଖିପାରୁଥିବେ। ଓକେ, ସେ ପୋଷ୍ଟଟା ଆପଣଙ୍କର ଓପନ୍ ହେଇଯିବ। ତା ତଳେ ଦେଖିବ ଗୋଟେ ହାର୍ଟ ଚିତ୍ର ଥିବ, ଲାଇକ୍ ଦେବା ପାଇଁ, କମେଣ୍ଟ ଥିବ। ଓକେ, ତା ସାଇଡ଼୍ରେ ଏମିତି ଛୋଟ ଘର ଭଳିଆ ହେଇଥିବ, ଏମିତି ତୀର ଭଳିଆ ହେଇକି, ତାକୁ ସେଇଠି ଲେଖା ଥିବ ରିଟ୍ୱିଟ୍। ଓକେ, ତୁମମାନଙ୍କୁ ଗୋଟାଏ ଥର କ୍ଲିକ୍ କରିବାକୁ ପଡ଼ିବ। ଗୋଟାଏ ଥର କ୍ଲିକ୍ କରିଦେଲେ ସେଇଟା ନେଳି ହେଇଯିବ, ଗ୍ରୀନ୍ କଲର୍ ଟାଇପ୍ର ହେଇଯିବ। ତ ହେଇଗଲା ପରେ ତୁମ ଆକାଉଣ୍ଟରେ ଯାଇକି ମଧ୍ୟ, ତୁମ ପ୍ରୋଫାଇଲ୍ ଯାଇକି ମଧ୍ୟ ଏଇଟା ଶୋ କରିବ, ପୋଷ୍ଟଟା ମୁଁ ସେୟାର କରିଛି। ଓକେ, ତ ଏମିତି ହେଲେ ରିଟ୍ୱିଟ୍ ସେଇଟା ହେଇଯିବ। ଗୋଟାଏ ଥର କରିବ, ଦୁଇ ଥର କଲେ ସେଇଟା ପୁଣି ଥରେ ବ୍ୟାକ୍ ହେଇଯିବ। ତ ତୁମେମାନେ ଯେତେ ସାରା ରିଟ୍ୱିଟ୍ କରିବ ୟୁଟ୍ୟୁବ୍ ଇଣ୍ଡିଆକୁ, ସେତେ ନୋଟିଫିକେସନ୍ ଯିବ, ମେନସନ୍ ହେବ, ସେତେ ବହୁତ ବଢ଼ିଆ ହେବ। ଆଉ ହୋଇପାରେ ବହୁତ ସାରା ଚାନ୍ସ ମଧ୍ୟ ଅଛି ଆମ ଉଦିତ ଭାଇର ଚ୍ୟାନେଲ୍ ବ୍ୟାକ୍ ହେବ ବୋଲି। ଓକେ, ତ ତୁମମାନଙ୍କୁ ବାସ୍ ଭାଇ ହିସାବରେ, ଫ୍ୟାନ୍ ହିସାବରେ ଆମେ ଏତିକି ହିଁ କରିବା। ତେଣିକି ଜୟ ଜଗନ୍ନାଥ, ଭଗବାନଙ୍କ ଇଚ୍ଛା, ବଜରଙ୍ଗବାଲିଙ୍କ ଇଚ୍ଛା, ବାସ୍ ବହୁତ ସାରା ଇଚ୍ଛା ଅଛି ଆଉ ହେଇଯାଉ ଭାଇଙ୍କ ଚ୍ୟାନେଲ୍ ବ୍ୟାକ୍। ତାପରେ ଯାହା କେସ୍ ଯାହା ହେବା କଥା ହେବ। ଭାଇ ଯଦି ସେମିତି କିଛି କରିଥିବ, ତାହେଲେ ଦେଖିବା କ'ଣ ରିପୋର୍ଟ ଆସୁଛି। କିନ୍ତୁ ଆମେ ଚାହିଁଲେ ଏଇଟା ହିଁ କରିପାରିବା। ଯେତେ ମାତ୍ରା ପାରୁଛ ଏ ଭିଡ଼ିଓଟିକୁ ସମସ୍ତେ ରିକ୍ୱେଷ୍ଟ କରି କହୁଛି, ବାସ୍ ଏଇଟା ହିଁ ତୁମମାନଙ୍କ ପାଇଁ ଗୋଟାଏ ଚାନ୍ସ ଭାଇକୁ ହେଲ୍ପ କରିବା ପାଇଁ। ତ ତୁମମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯେତେ ପାରୁଛ ଭିଡ଼ିଓଟିକୁ ସେୟାର କର, କଥାଟାକୁ ସମସ୍ତେ ଜଣାଅ। ଯେତେ ରିଟ୍ୱିଟ୍ ହେବ ଆମ ପାଇଁ ସେତେ ବଢ଼ିଆ ହେବ। ତ ମ୍ୟାକ୍ସିମମ୍ ଟାର୍ଗେଟ୍ ଆମେ ରଖିବା 3-4 ହଜାର ଟ୍ୱିଟ୍ ଯଦି ହେଇଯାଉଛି, ଆମ ପାଇଁ ସେତେ ବଢ଼ିଆ ରହିବ। ତ ସମସ୍ତଙ୍କୁ ମୋର ଏଇ ଗୋଟେ ରିକ୍ୱେଷ୍ଟ, ଯେତେ ପାରୁଛ ଭିଡ଼ିଓଟିକୁ ସେୟାର କର ଆଉ ରିଟ୍ୱିଟ୍ କରିବା ପାଇଁ ସମସ୍ତଙ୍କୁ କୁହ। ଓକେ, ଭିଡ଼ିଓଟି ସେୟାର କଲେ ସମସ୍ତେ ବୁଝିଯିବେ। ବାସ୍ ଏଇଟା ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, ଆଉ କିଛି କହୁନି। ନମସ୍କାର, ଜୟ ଜଗନ୍ନାଥ। ବାସ୍ ଆପଣଙ୍କ ଭଲ ପାଇବା, ସପୋର୍ଟ ଯେତେ ସାରା ଅଛି ଉଦିତ ଭାଇ ପାଇଁ ଏବେ ସେୟାର କରିଚାଲ। ତ ଆଉ କିଛି କହୁନି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଟାଟା। दुआ में याद रखना, अनटैलेंटेड गाय डायलॉग।